ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ପୋଖରୀପୁଟ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ 86ତମ ଶିବ ଜୟନ୍ତୀ ପାଳିତ। ସୂଚନା ଥାଉ କି, ଏହି ଉତ୍ସବରେ ବ୍ରହ୍ମକୁମାରୀ ଗୀତା ଭଉଣୀଙ୍କ ଅଧ୍ୟକ୍ଷତାରେ ଏହି ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସ୍ଥାନୀୟ ପ୍ରାକ୍ତନ କର୍ପୋରେଟର ହୃଦୟ ବଲ୍ଲଭ ସାମନ୍ତରାୟ ଯୋଗଦେଇ ଶିବଧ୍ୱଜା ଉତ୍ତୋଳନ କରିଥିଲେ। ଗୁଜୁରାଟରୁ ସେବା ପାଇ ଆସିଥିବା ବିକେ ସୁଜିତ, ବରିଷ୍ଠ ଡାକ୍ତର ଦେବପ୍ରସାଦ ସାହୁ, ବରିଷ୍ଠ ସ୍ତମ୍ଭକାର ତଥା ବିରଜାଭୂମି ଏକ୍ସପ୍ରେସର ସମ୍ପାଦକ ନିର୍ମଳ ଚନ୍ଦ୍ର ସାମଲ ଯୋଗ ଦେଇଥିଲେ। ବିଶେଷ କରି ମଧୁମେହ ରୋଗର ବିଶେଷଜ୍ଞ ଡକ୍ଟର ସାହୁ ତାଙ୍କ ଅନୁଭୂତି ପ୍ରକାଶ କରିବା ସଙ୍ଗେ ସଙ୍ଗେ ମଧୁମେହ ରୋଗରୁ ମୁକ୍ତି ପାଇଁ ଯୋଗ, ନିୟମ ଓ ଔଷଧ ସେବନ ପାଇଁ ପରାମର୍ଶ ଦେଇଥିଲେ। ଶେଷରେ ଭଉଣୀ ବିକେ ଅର୍ପିତା ଧନ୍ୟବାଦ ଦେଇଥିଲେ।
ଓମ୍ ଶାନ୍ତି। ମୁଁ ରାଜଯୋଗିନୀ ବ୍ରହ୍ମାକୁମାରୀ ଗୀତା ଭଉଣୀ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟ ପୋଖରୀପୁଟ ଶାଖା ଦ୍ୱାରା ଆଜି 86ତମ ଶିବ ଜୟନ୍ତୀର କାର୍ଯ୍ୟକ୍ରମ ଆଜି ଆମେ ଏଠି ପାଳନ କରିଛୁ। ବହୁତ ଭାଇ ଭଉଣୀମାନେ ଆସିଥିଲେ। ଖାସ ଶିବ ସନ୍ଦେଶ ଏଇଟା ହିଁ ଅଛି କି ନିଜ ଭିତରେ ରହିଥିବା ଅନ୍ଧକାରକୁ ଆମେ ଦୂର କରିବା। ଆଉ ନିଜ ଭିତରେ ଅନ୍ଧକାର କ'ଣ ଅଛି? କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ, ବୈର, ଝେର, ଲଢ଼ାଇ ଝଗଡ଼ା। ତ ଏସବୁ ଯେ ନେଗେଟିଭିଟି ଅଛି, ତାଠୁ ଆମେ ମୁକ୍ତ ନିଜକୁ କରିବାକୁ ଶିବ ଭଗବାନ ସ୍ୱୟଂ ସହଜ ରାଜଯୋଗ ତା ସାଥିରେ ଈଶ୍ୱରୀୟ ଜ୍ଞାନର ମାଧ୍ୟମ ଦ୍ୱାରା ଆମକୁ ଶିକ୍ଷା ପ୍ରଦାନ କରୁଛନ୍ତି। ତାହା ଦ୍ୱାରା ଭିତରେ ଥିବା ନକାରାତ୍ମକତାକୁ ଆମେ ସମାପ୍ତ କରିଦେଉଛୁ ଆଉ ସକାରାତ୍ମକତା ସାଥିରେ ଏକ ନୂଆ ୟୁଗ, ନୂଆ ଦୁନିଆ ସ୍ଥାପନ କରିବା ପାଇଁ ଆମେ ଭଉଣୀମାନେ ପ୍ରୟତ୍ନଶୀଳ ଅଛୁ। ଏହି ଆଧ୍ୟାତ୍ମିକ କ୍ରାନ୍ତି ଦ୍ୱାରା ହିଁ ସାରା ବିଶ୍ୱରେ ଗୋଟେ ପରିବର୍ତ୍ତନ ଆସିବ ଆଉ ସେହି ଶିବ ଭଗବାନଙ୍କର ପାବନ ବନେଇବାର ଶୁଭ ସନ୍ଦେଶ ଆମେ ସାରା ବିଶ୍ୱକୁ ଜଣାଉଛୁ। ଓମ୍ ଶାନ୍ତି।
ବ୍ରହ୍ମକୁମାର ଦେବପ୍ରସାଦ ସାହୁ। ମୁଁ ପେଶାରେ ଜଣେ ଡାକ୍ତର, ଡାଇବେଟିସ୍ ବିଶେଷଜ୍ଞ। ମୁଁ ଆଜିକି 5 ବର୍ଷ ତଳେ ମାଉଣ୍ଟ ଆବୁରେ ଗୋଟେ ଅଲ୍ ଇଣ୍ଡିଆ ମେଡ଼ିକାଲ କନଫରେନ୍ସ ହେଇଥିଲା, ଯେଉଁଥିରେ କି ମୁଁ ଯୋଗଦାନ କରିଥିଲି ଏବଂ ସେଇଠାରୁ ସେଠି ଅଛି ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଆନ୍ତର୍ଜାତିକ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରଜାପିତା ବ୍ରହ୍ମକୁମାରୀଙ୍କର। ସେଇଠି ମୁଁ ଏଇ ଯେଉଁ ଆମର ଡାକ୍ତରମାନଙ୍କ କନଫରେନ୍ସ, ସେଇଠି ଆମର ବିଶେଷ ଭାବରେ ଶରୀର, ମନ ଏବଂ ଆତ୍ମା, ମାଇଣ୍ଡ, ବଡି, ମେଡ଼ିସିନ, ଏଇ ତିନିଟାର କ'ଣ କ'ଣ ସମ୍ପୃକ୍ତି ବା ସଂଯୋଗ ରହିଛି, ତା ବିଷୟରେ ଗଭୀର ବିଶ୍ଳେଷଣ କରାଯାଇଥିଲା। ଆନ୍ତର୍ଜାତିକ ସ୍ତରରେ ଖ୍ୟାତନାମା ଯେଉଁମାନେ ସବୁ, ଆମର ଶିବାନୀ ଭଉଣୀଙ୍କ ନାଁ ସମସ୍ତେ ଶୁଣିଥିବେ, ସିଷ୍ଟର ଶିବାନୀ। ସିଷ୍ଟର ଶିବାନୀଙ୍କଠୁ ଆରମ୍ଭ କରି ବଡ଼ ବଡ଼ ଡାକ୍ତର, କାର୍ଡ଼ିଓଲୋଜିଷ୍ଟ, ଦିଲ୍ଲୀରୁ ସାଇକେଟ୍ରିଷ୍ଟ, ବମ୍ବେରୁ ସାଇକେଟ୍ରିଷ୍ଟ, ସମସ୍ତେ ସେଇ ଟ୍ରେନିଂରେ ଭାଗ ନେଇଥିଲେ ଏବଂ ସେଇ ଟ୍ରେନିଂରୁ ଏତିକି ଶିଖିଲୁ ଯେ ଆମେ ଶରୀର ନୁହେଁ, ଆମେ ହେଉଛୁ ଆତ୍ମା। ଆତ୍ମା ମାନେ ହେଉଛି ଆମକୁ ଯିଏ ଚଲଉଛି ବା ପରମାତ୍ମା ଯିଏ ଉପରେ ବିନ୍ଦୁ ସଦୃଶ ଅଛନ୍ତି, ଆମେ ତାଙ୍କର ସନ୍ତାନ ଏବଂ ଆମେ ସବୁ ସେଇ ବିନ୍ଦୁ ସ୍ୱରୂପ ଆତ୍ମା ଅଟୁ ଏବଂ ଆମେ ସ୍ୱଭାବରେ ଶାନ୍ତ ସ୍ୱରୂପ ଅଟୁ। ତେଣୁ ଏଇ ଯେଉଁ ଦେହୀ ମନୋଭାବ, ସେଇଟା ଆମେ ଶିଖିଲୁ ଏବଂ ୟାର ସ୍ଥାପୟିତା ଯିଏ, ସିଏ ଆମର ପୃଥିବୀ ଯାକ ବ୍ରହ୍ମା ବାବା ନାମରେ ବିଖ୍ୟାତ। ତେଣୁ ବ୍ରହ୍ମା ବାବା ତାଙ୍କ ଶରୀରରେ ଶିବ ବାବା ପ୍ରବେଶ କରି ସିଏ ଯେଉଁ ସବୁ ସତ୍ୟ ଆମ ପୃଥିବୀବାସୀଙ୍କୁ ଦେଇଅଛନ୍ତି, ସେଇଟା ସବୁଦିନ ଦୈନିକ ରୂପରେ ଆମର ସଞ୍ଚାରିତ ହେଉଛି। ସେଇ ମୁରଲୀ ତା ମାଧ୍ୟମରେ ଆମର ଜୀବନଶୈଳୀ କେମିତି ହେବ, ଆମେ କେମିତି ଆମ ନିଜକୁ ନିୟନ୍ତ୍ରଣ କରିବା, ଏଇସବୁ ତା ଭିତରେ ସନ୍ଦେଶ ସିଏ ଦିଅନ୍ତି।
ତେଣୁ ମୁଁ ସେଇ 5 ବର୍ଷ ହେଲା ମୁଁ ଏଇ ବ୍ରହ୍ମକୁମାରୀ ଆଶ୍ରମ ସାଙ୍ଗରେ ଜଡ଼ିତ ଏବଂ ଏଥିରେ ଆପଣ କ'ଣ ପାଇବେ?
ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ ଦୁର୍ଗାପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।